ମେଷ ରାଶି, ଆପଣଙ୍କର ଜାତକ ଯେଉଁଟାକି ରାଶି ଅତ୍ୟନ୍ତ ଶୁଭଦାୟକ। 2025 ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ। ଦେବଗୁରୁ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଥିବା ଯୋଗୁଁ ଆସନ୍ତା ମେ ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ମାନ, ସମ୍ମାନ, ଯଶଖ୍ୟାତି ବୃଦ୍ଧି ହେବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହୋଇପାରିବେ। ଅଧା କାର୍ଯ୍ୟ ପୂରା ହେବ। ରୋଜଗାରକ୍ଷମ ହୋଇପାରିବେ। ବେକାରୀ ସମସ୍ୟା ଦୂର ହେବ ଏବଂ ସଞ୍ଚିତ ଅର୍ଥ ବୃଦ୍ଧି ହେବ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ପ୍ରେମିକ ପ୍ରେମିକାମାନେ ସଫଳତା ପ୍ରାପ୍ତି ହେବେ। ଦେବ ଦର୍ଶନ, ତୀର୍ଥାଟନ, ଆନନ୍ଦ ଉଲ୍ଲାସରେ ସମୟ କଟିବା ସହିତ ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଆହୁରି ଦିପାଦ ଆଗକୁ ଅଗ୍ରସର ହେବେ। ଗୃହିଣୀମାନେ ସୁସଜ୍ଜିତ କର୍ମରେ ନିଜକୁ ନିୟୋଜିତ ରଖି। ତଥାପି ମୋଟାମୋଟି 2025 ମେଷ ରାଶି ପାଇଁ ଅନେକାଂଶରେ ଶୁଭଦାୟକ ଫଳ, ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ଆସିଲେ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଶୁଭ ରଙ୍ଗ ଲାଲ ରଙ୍ଗ, ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଲାଲ ଚନ୍ଦନର ଟିପା ଲଗାଇ ହନୁମାନଜୀଙ୍କୁ ଦର୍ଶନ କରି ରାଶି ତେଲରେ ସିନ୍ଦୁର ଅର୍ପଣ ସ୍ୱରୂପ ଶନିବାର, ମଙ୍ଗଳବାର ପ୍ରଭୁ ସଙ୍କଟମୋଚନଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ସକଳ ରିଷ୍ଟ ଖଣ୍ଡନ ହେବ, ପ୍ରତ୍ୟେକଟି ଦିନ ମଙ୍ଗଳମୟ ହେବ।